Look at this. So ଇଏ ହେଉଛି ଉପମା, ଇଏ ହେଉଛି ସାମ୍ବର, ଆଉ ବର୍ତ୍ତମାନ ପାଇଁ ଇଏ ହେଉଛି ଆମର ବ୍ରେକଫାଷ୍ଟ। ମୁଁ ତ ଏମିତି ଖାଇବା ପାଇଁ ପ୍ରିଫର୍ କରେ, ଆପଣମାନେ କେମିତି ଖାଇବା ପାଇଁ ପ୍ରିଫର୍ କରନ୍ତି? ଉପମାରେ ସାମ୍ବରକୁ ପୁରା ଏକାଥରେ ପକାଇଦେବେ, ତାପରେ ଆରାମସେ ଖାଇବେ। Good. Nice. Good morning, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି। ସୋ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆମ ଫ୍ୟାମିଲି ଅର୍ଥାତ୍ ଆମ ୟୁଟ୍ୟୁବ୍ ଫ୍ୟାମିଲି 1 ଲାଖ୍ରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଉ ଅଳ୍ପ କିଛି ଦିନ ବାକି ଅଛି। ଆପଣମାନେ ଯଦି ସପୋର୍ଟ ରଖିବେ, ତାହେଲେ ବହୁତ ଜଲ୍ଦି ଆମ ଫ୍ୟାମିଲି ବଡ଼ରୁ ଆହୁରି ବଡ଼ ହେଇଯିବ, ତାପରେ ବହୁତ ବେଶୀ ମଜା ଆସିବ। ଆଉ ସେଥିପାଇଁ ପୁରା ପୁରା ଶ୍ରେୟ ଆପଣ ସମସ୍ତଙ୍କୁ ଯାଉଛି। ଆପଣ ସମସ୍ତଙ୍କ ସପୋର୍ଟ, ଆପଣ ସମସ୍ତଙ୍କ ଭଲ ପାଇବା, ଆପଣ ସମସ୍ତଙ୍କର ସାହାଯ୍ୟ ପାଇଁ ହିଁ ଯାଇକି ଆଜି ଏତେ ବଡ଼ ଫ୍ୟାମିଲି ଆମର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତା ପାଇଁ ମୁଁ ବହୁତ ବେଶୀ ଖୁସି ଅଛି, ବହୁତ ବେଶୀ ଏକ୍ସାଇଟେଡ଼ ଅଛି, ଆଉ ତା ସାଙ୍ଗରେ ମୁଁ ବହୁତ ବେଶୀ ହୋପଫୁଲ୍ ଅଛି ଫ୍ୟୁଚର୍ ପାଇଁ। ଓ ଆଜିର ବ୍ଲଗ୍ ବିଷୟରେ ଆପଣଙ୍କୁ କହିଦିଏ, ଆଜି ବେଶୀ କିଛି କରିବାନି। ଆଜି ଯେହେତୁ ପାଗଟା ଏତେ ସୁନ୍ଦର ଦେଇଛି ଆଉ ମୋତେ ଲାଗୁଛି କି ଅଳ୍ପ କିଛି ସମୟ ପରେ ପ୍ରାୟ ବର୍ଷା ହେଇପାରେ, ସେଥିପାଇଁ ଚାଲନ୍ତୁ ଟିକେ ଚିକେନ୍ ଆଣିବା ଆଉ କ'ଣ ଗୋଟେ ନୂଆ ଟ୍ରାଏ କରିବା। ଆପଣମାନେ ଯେମିତି ଦେଖୁଛନ୍ତି, ବର୍ଷା ବି ହେବା ଷ୍ଟାର୍ଟ ହେଇଗଲାଣି ପୁରାପୁରି। ଗଛକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖୁ ଦେଖୁ ବର୍ଷାଟା ଏତେ ଜୋରେ କାଚିଲା ଯେ ଆଉ ଯିବା ପାଇଁ କେଉଁଠି ଫୁର୍ସତ ମିଳିଲାନି। ତ ଏଇଠି ଆସିକି ଠିଆ ହେଇଯାଇଛି। ତ ଯେମିତି ସେମିତି କରିକି ଘରେ ଆସି ପହଞ୍ଚିଗଲି। ବର୍ତ୍ତମାନ ସମୟ ଫଟାଫଟ ସେ ଚିକେନକୁ ଆମେ ମ୍ୟାରିନେଟ୍ କରିଦେବା, ତାପରେ ଆଗକୁ ବଢ଼ିବା, କାହିଁକିନା ଆଜି ଏ ବର୍ଷାରେ ଚିକେନଟା ଖାଇବାର ମଜା କିଛି ଅଲଗା ହିଁ ହେବ। ପୁରା ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ ପ୍ରଥମ ଥର ନୂଆ କରି ଏ ଭିଡ଼ିଓକୁ ଦେଖୁଛନ୍ତି। ପ୍ଲିଜ୍। କ'ଣ ଏଇଠି ଟୁଥପେଷ୍ଟ ଲାଗିଛି, ଯା ଯା, ସଫା କରିକି ଆସିବୁ ଯା। ହଁ ହଁ, ଯା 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 ଯା।
ସଜନା ଶାଗ ବାଛୁଛି।
ଆଉ ଏଠି ଆମ ପିଲାମାନେ ବର୍ତ୍ତମାନ ଉଠିଲେ, ତାଙ୍କୁ ଗୁଡ୍ ମର୍ଣ୍ଣିଂ ବର୍ତ୍ତମାନ ହେଲା। ଟାଇମ୍ ହେଇଛି 12ଟା ବାଜିବା ପାଇଁ ଆଉ 20 ମିନିଟ୍ ଅଛି, ଆଉ ପିଲାମାନଙ୍କର ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି। ଭଲ ଭଲ ଭଲ। ଆଉ ଟିକେ ଡେରିରେ ଉଠୁନ। ତୁ କ'ଣ ଖାଉଛୁ?
ଉପମା ସାମ୍ବର ଖାଇଦେ।
ଇଏ କିନ୍ତୁ ଲଞ୍ଚର ତରକାରୀକୁ ବ୍ରେକଫାଷ୍ଟରେ ଖାଉଛି। ପୁରା ଚିକେନଟା ଅଛି, ୟା ଦେହରେ ଆମେ ସବୁ ପ୍ରକାର ଜିନିଷ ପକେଇକି ୟାକୁ ପ୍ରଥମେ ମ୍ୟାରିନେଟ୍ କରିଦେବା। ସକାଳୁ ସକାଳୁ ପୁରା ଗୋଟେ କେସ୍ କିଲୋ 30 ଟଙ୍କା ଲେଖେ ମୁଁ ପିଆଜ ଆଣିଲି ବାହାରୁ, କିନ୍ତୁ ମାଉସୀଙ୍କ ପାଖକୁ ଗୋଟେ ଲୋକଟା ଆସିଥିଲା ଆମ ଘରକୁ ବିକିବା ପାଇଁ, ସେ କେତେ କହିଲା କିଲୋ?
60 ଟଙ୍କା।
ଏ ବୋପା। ଇଏ ହେଉଛି ଟୋଟାଲ ସବୁତକ ଜିନିଷ ଆଜ୍ଞା। ୟା ଭିତରେ ଯେମିତି ଆପଣ ଦେଖୁଛନ୍ତି, ରସୁଣ ଅଛି, ଅଦା ଅଛି। ରସୁଣ ମୁଁ ପାଖାପାଖି 10ଟାରୁ 12ଟା ନେଇଛି, ଆଉ ଅଦା ଏତିକି ବଡ଼ ସାଇଜ୍ଟା ନେଇଛି, 1ରୁ 2 ଇଞ୍ଚ ହେବ ବୋଧେ। ଲଙ୍କା ଟିକେ ମିଶାଇବା। ଗୋଟେ ଲଙ୍କାକୁ ମୁଁ ଅଲରେଡ଼ି ଚିରି ଦେଇଛି, ବାକି ଗୁଡ଼ା ସବୁ ପକେଇଦେବା। ଟିକେ ରାଗ ରାଗ ତିଖା ତିଖା କରିବା, ରାଗ କଲେ ବାଗ ଆସିବ। ତ ଇଏ ହେଇଯାଇଛି ପୁରାପୁରି ରେଡ଼ି। ବାସ୍ନା ବି ପୁରା ଲଙ୍କା ଲଙ୍କା ଅଛି, ଆହ ବଢ଼ିଆ ସ୍ମେଲ୍ ହେଉଛି। ୟା ସହିତ ମୋର ଗୋଟେ ସାଙ୍ଗଟେ ଆସିଛି, ତା ନାଁ ହେଉଛି ରୂପକ। Welcome. ସେଇଠି ରଖିବୁ, ଓଦା ହେଇଯିବ ହେଲମେଟ୍।
ମତେ ଆଗରେ ସାନିଟାଇଜରଟା ଦେ। ମୁହଁରେ ମାରିଦେ। ହାଇ ହାଇ ଏଭ୍ରିୱାନ୍, ଚ୍ୟାନେଲ୍ ଭଲ ଲାଗୁଛି ତ? ଯଦି ଲାଗୁଛି ତାହେଲେ ସବସ୍କ୍ରାଇବ୍ ବଗେରା କର ଜଲ୍ଦି ଫଟାଫଟ।
ୟା ଦେହରେ ଆମେ ସବୁତକ ଜିନିଷକୁ ମ୍ୟାରିନେଟ୍ କରିବା। ଚାଲ, ଏଇ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଛେ, ଏଥିରୁ ଆମେ ନେଇଯିବା ପାଖାପାଖି ଗୋଟେ ଚାମଚ, ଆଉ ତାକୁ ପକେଇଦେବା ଚିକେନରେ। କିଛି ଲୁଣ, ଅଳ୍ପ କିଛି ହଳଦୀ, ଲଙ୍କା ଗୁଣ୍ଡ, ରାଗ ଗୋଟେ କାଟିଦେବା ଲେମ୍ବୁ, ଭଲସେ ଗୋଳେଇ ଦେବା ପୁରା ଭଲସେ, ପୁରା ସବୁ ଜାଗାରେ ଯେମିତି ତାର ସବୁ ମସଲା ଲାଗିଯିବ ସେମିତିକା ଗୋଳେଇ ଦେବା। ବର୍ତ୍ତମାନ 30 ମିନିଟ୍ ପାଇଁ ଫ୍ରିଜ୍ରେ ଏକା ଛାଡ଼ିଦେବୁ। ବର୍ତ୍ତମାନ ଗୋଟେ ଟେନସନ୍ ହେଇଛି, ଆମ ଫ୍ୟାନ୍ରୁ ପର୍ଯ୍ୟନ୍ତ ବାଜୁନି, ସେଥିପାଇଁ ଆମେ କ'ଣ କରିବା ନା ଏଇ ଫ୍ୟାନ୍ର ବ୍ଲେଡ଼୍କୁ ଟିକେ ଟିକେ ମୋଡ଼ିଦେବା, ଯାହାଦ୍ୱାରା କି ଲାଗୁଛି କି ଫ୍ୟାନ୍ଟା ଆସିବ ନା କ'ଣ ରୂପକ?
ଦେଖାଯାଉ, ଚେଷ୍ଟା କରିଦେବା।
ଦେଖାଯାଉ।
ପଡ଼ିଗଲେ ମୋର ଦୋଷ ନାହିଁ, ଭଗବାନ କରନ୍ତୁ ତୁ ପଡ଼ିଯା।
ହାଲକା ଟିକେ ଟିକେ ମୋଡ଼ିଦେଲେ ହେଇଯିବ।
ହଁ, ବେଶୀ ଜୋର ମୋଡ଼ିବନି, ନହେଲେ ଫ୍ୟାନ୍ଟା ପୁଣି ଉପରକୁ ପଳେଇବ।
ନାଇଁ ନାଇଁ,
ହେଲିକପ୍ଟର ହେଇଯିବ ନା, ଉଡ଼ିବ ପୁରା।
କଲେଜରେ ଯେଉଁ ଆମ ଫ୍ୟାନ୍ର ଡେଣାକୁ ବଙ୍କା କରିଦେଉ, ସେଇଟା ମନେ ଅଛି?
ସେଟା ତୁ ହିଁ କରୁଥିଲୁ ନା, ଆଜି ଜଣା ପଡ଼ିଲା। ସେଟା ବନଜା ମହାନ୍ତି ପ୍ରିନ୍ସିପାଲକୁ କହିବାକୁ ପଡ଼ିବ। ହାବା, ଆରେ ଆସିଲା ରେ, ଆସିଲା।
ହଁ, ବର୍ତ୍ତମାନ ପୁରା ଭଲସେ ପଙ୍ଖା ଆସିଲା, ବର୍ତ୍ତମାନ ମଜା ଆସିବ। ତ ଅଧଘଣ୍ଟା ହେଇଗଲାଣି, ବର୍ତ୍ତମାନ ଚିକେନକୁ ବାହାର କରିବା, ତାକୁ ନେକ୍ସଟ ମ୍ୟାରିନେଟ୍ କରିବା। ବର୍ତ୍ତମାନ ୟା ଦେହରେ ଆମେ ପକେଇବା ଜିରା ଗୁଣ୍ଡ ଅଧା ଚାମଚ, ଚିକେନ ମସଲା ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ। ତାପରେ ପଡ଼ିବ ୟାର ମେନ୍ ଇନଗ୍ରିଡିଏଣ୍ଟ, ଯୋଉଟା ହେଉଛି ଆଜ୍ଞା ଦହି 4 ଚାମଚ। 1, 2, 3, 4, ଆଉ ଟିକେ ପକେଇଦେବା 5। ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ, ଆଉ ତାପରେ ପରେ ଆମେ ପକେଇଦେବୁ କାଶ୍ମୀରୀ ଲାଲ ମିର୍ଚ ଅଧା ଚାମଚ, ଟିକେ ଅଧିକ ଗୋଳେଇ ଦେବୁ। ଅଧଘଣ୍ଟା ପାଇଁ ୟାକୁ ଫ୍ରିଜରେ ଏକା ଛାଡ଼ିଦେବା। ମୁଁ ତ ବନଉଛି ଚିକେନର ଗୋଟେ ବଢ଼ିଆ ରେସିପି, କିନ୍ତୁ ଆଜି ଶାନ୍ତାପା ଆଉ ଗୋଟେ ରେସିପି ବନେଇବେ। କ'ଣ ବନେଇବ ଆଜି ତୁମେ?
ଚିକେନ ବେସର।
ବାহ, ତାହେଲେ ଦେଖିବା ଆମେ ଦୁଇ ଜଣ ଆଜି ଅଲଗା ଅଲଗା ଚିକେନ ବନଉଛୁ, କାହା ଚିକେନଟା କେମିତି ଲାଗିବ। ସବୁ କିଛି ତ କଲି, କିନ୍ତୁ ଗୋଟେ ଜିନିଷଟା ଭୁଲି ଯାଇଛି, ସେଇଟାକୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିଦେବା, କାହିଁକିନା ଚିକେନ ମ୍ୟାରିନେସନରେ ଯାହା ଯାହା ପ୍ରୋସେସ୍ ଆପଣଙ୍କୁ ଦେଖିଲି ସେ ତ ରହିଲା, କିନ୍ତୁ ତା ସାଙ୍ଗରେ ବର୍ତ୍ତମାନ ମିଶିବ କିଛି ବେସନ ଆଉ ଟିକେ ଲଙ୍କାଗୁଣ୍ଡ, କାହିଁକିନା କଲର୍ଟା ଠିକ୍ସେ ଆସୁନାହିଁ। ତେଣୁ ଲଙ୍କାଗୁଣ୍ଡ ମାନେ କାଶ୍ମୀରୀ ଲାଲ ମିର୍ଚ ଯଦି ମିଶାଇଦେବା, ତାହେଲେ ଟିକେ କଲର୍ଟା ବି ପଳେଇ ଆସିବ ଆଉ ଟିକେ ସେଇଟା ମୋଟା ହେଇକି ବାନ୍ଧି ହେଇଯିବ ବେସନ ପାଇଁ। ଏଇଠୁ ଏଇଟା ବାହାର କରିନେବା। ଯେମିତି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବେସନ, ୟାକୁ ମିଶାଇବା ଗୋଟେ ଚାମଚ, ଆଉ ଇଏ ହେଉଛି ଲଙ୍କାଗୁଣ୍ଡ, ୟାକୁ ବି ଦେଇଦେବା, ଭଲ ଭାବରେ ମିଶାଇଦେବା। ଇଏ ଆସିଛି ପୁରା କଲର୍, ମାନେ ଲୁଣ ଲଙ୍କାଗୁଣ୍ଡ ଏସବୁ ଠିକ୍ ଅଛି କି ନାହିଁ? ବଢ଼ିଆ, ପରଫେକ୍ଟ। କଲର୍ଟା ଦେଖନ୍ତୁ ୟାର। ଶାନ୍ତାପା ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। କ'ଣ କେମିତି ପ୍ରିପାରେସନ୍ କରୁଛ ମୋତେ ଟିକେ କହିଲ ଆଗେ।
ଏଇଟା ଚିକେନ ମ୍ୟାରିନେଟ୍ ହେଇକି ରଖା ହେଇଛି।
ଯୋଉଟା ମୁଁ ବନେଇଥିଲି ତା ଦେହରୁ କିଛି ବାହାର କରିଦେଇଛୁ ଆମେ। ସେମ୍ ମ୍ୟାରିନେସନ୍ ଯୋଉଟା ପ୍ରଥମେ ଆମେ ବନେଇଥିଲୁ, ଅଦା ରସୁଣ ପେଷ୍ଟ, ତା ଦେହରେ କଞ୍ଚା ଲଙ୍କା ବି ବଟା ହେଇଥିଲା, ଯୋଉଟାକି ୟା ଦେହରେ ପଡ଼ିଥିଲା ଲୁଣ, ଲଙ୍କା, ହଳଦୀ, କାଶ୍ମୀରୀ ମିର୍ଚ ପଡ଼ିନାହିଁ ୟା ଦେହରେ। ପକେଇବା। ଆଉ କ'ଣ କରିବ ତା ସାଙ୍ଗରେ?
ସୋରିଷ ବଟା ପ୍ରସ୍ତୁତ କରିବା, ରସୁଣ, କଞ୍ଚା ଲଙ୍କା, ସୋରିଷ।
ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ କି ଆମେ ତା ଦେହରେ ବେସନ କାହିଁକି ଏଡ଼୍ କରୁଛେ। ବେସନ ଏଇଥିପାଇଁ ଏଡ଼୍ କରୁଛେ କାହିଁକିନା ତା ଉପରେ ଗୋଟେ ଭଲ କୋଟିଂଟେ ଆସିଯିବ, ଆଉ ତା ସାଙ୍ଗରେ ଯେଉଁ ଯେଉଁ ମସଲା ଗୁଡ଼ିକ ପଡ଼ିଛି ସେସବୁ ମସଲା ଗୁଡ଼ିକ ୟା ସାଙ୍ଗରେ ଯେତେବେଳେ ବେସନ ସାଙ୍ଗରେ ମିଶି ହେଇଯିବ, ତାପରେ ଗୋଟେ ବଢ଼ିଆ ଲେୟର୍ଟା ଆସିବ, ଗୋଟେ ବଢ଼ିଆ କୋଟିଂଟା ହେବ, ଯେଉଁଟାକି ତାୱାରେ ଆମେ ଯେତେବେଳେ ତାକୁ ସେକିବୁ, ତାୱାରେ ଏପଟ ସେପଟ କରିକି ଯେତେବେଳେ ତାକୁ ଆମେ ବନେଇବୁ, ସେତେବେଳେ ମଧ୍ୟ ବହୁତ ସୁନ୍ଦର ଲାଗିବ। ଚିକେନଟା ଯେଉଁ ଏତେ ସୁନ୍ଦର ଦେଖାଯାଉଛି, ୟା ପାଇଁ ଗୋଟେ ଲାଇଟ୍ଟା ହେବା ଦରକାର। ବାହାରେ ହାଲକା ହାଲକା ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି, ଏପଟେ ବି ଦେଖାଯାଉଛି, ଏପଟେ ବି ଦେଖାଯାଉଛି। ଆଉ ୟା ଭିତରେ ମୁଁ ଏଇଠି ବସି ରୋଷେଇ କରିବି। ଆହ, ବର୍ଷାକୁ ବି ଏନ୍ଜୟ କରିବା, ରୋଷେଇକୁ ବି ଏନ୍ଜୟ କରିବା, ମଜା ଆସିଯିବ ପୁରାପୁରି। ଆମେ ଜଷ୍ଟ ହାଲକା ହାଲକା ତେଲ ନେବୁ ଆଣ୍ଡ ନେଇକି ତାକୁ ୟା ଉପରେ ଏମିତିକା ଦେଇଦେବୁ। ତାପରେ ଆମେ ଦେବୁ ଚିକେନ ଦେବା। ଓହୋ, ୟାକୁ ପକଉ ପକଉ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଆହ, ପୁରା ବଢ଼ିଆ ସ୍ମେଲ୍ ହେଉଛି, ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଆଉ ଦେଖିବା ନେକ୍ସଟ କ'ଣ ହେଉଛି, କେମିତି ହେଉଛି। ଆମେ ୟା ଉପରେ ଟିକେ ଟିକେ ତେଲ ଦେଇଦେବା, ଏମିତିକା ତେଲ ବିଞ୍ଚିଦେବା। ଆଉ ଯେତେବେଳେ ଟିକେ ସ୍ମୋକି ସ୍ମୋକି ଫ୍ଲେଭର ଆସିବ, ଆମେ ତାକୁ ଓଲଟେଇବା ଷ୍ଟାର୍ଟ କରିବା। ଆଞ୍ଚକୁ ଆପଣମାନେ ହାଲକା ରଖିବେ, ଦେଖନ୍ତୁ, ମାନେ ମିଡ଼ିୟମ୍ ରଖିବେ। ଇଏ ଦେଖନ୍ତୁ, ୟାକୁ ଆମେ ଦେଖନ୍ତୁ ବର୍ତ୍ତମାନ ଓଲଟେଇ ଦେଇଛୁ, ଟିକେ ଟିକେ ଲାଗିଯାଇଛି, ସେଇଟା ଆପଣଙ୍କୁ ଟିକେ ବଢ଼ିଆ ବଢ଼ିଆ ପୋଡ଼ା ପୋଡ଼ାର ସ୍ମେଲ୍ ଆସିବ। ଯେମିତି ଆମେ ମାଛକୁ ତାପରେ ଫ୍ରାଏ କରୁ, ଠିକ୍ ସେଇଭଳି ଭାବରେ ଗୋଟେ ପାଖ ହେଇଯିବ, ପୁଣି ଓଲଟେଇ ଦେବେ, ପୁଣି ହେଇଯିବ, ପୁଣି ଓଲଟେଇ ଦେବେ, ସେଇଭଳି ଭାବରେ। ଚାଲ, ବଡ଼ ବଡ଼ ପିସ୍ ଅଛି, ଭାଜିବା ପାଇଁ ବି ସୁବିଧା। ଏଇଟା ରସୁଣ ଅଛି, କଞ୍ଚା ଲଙ୍କା ଅଛି ଆଉ ସୋରିଷ ଅଛି, ଯେଉଁଟାକି ଶାନ୍ତାପା କ'ଣ କରିବା ପାଇଁ ଯାଉଛ?
ପେଷ୍ଟ।
ତାକୁ ପେଷ୍ଟ କରିବ ସୋରିଷ ବଟା ପାଇଁ?
ୟେସ୍।
ଆଚ୍ଛା, ଏ ପର୍ଯ୍ୟନ୍ତ ଆମ ଚିକେନଟା ତୁମକୁ କେମିତି ଦେଖାଯାଉଛି?
ମସ୍ତ ଲାଗିବ।
ମସ୍ତ ଲାଗିବ ବୋଲି ଭାବୁଛ? ଟିକେ ପୋଡ଼ି ଯାଇଛି ବୋଲି ମୋତେ ଲାଗୁଛି।
ନାଇଁ, ସେଟା ସେମିତି ହିଁ ହେଲେ ଭଲ ଲାଗେ।
ପୁରା ତନ୍ଦୁର ତନ୍ଦୁର ଭଳିଆ ଲାଗିବ। ଆପଣମାନେ ଚାହିଁଲେ ମ୍ୟାରିନେସନରେ ଟିକେ ତନ୍ଦୁର ପାଉଡ଼ର ବି ମିକ୍ସ କରିପାରିବେ। ତନ୍ଦୁର ମସଲା ଯେଉଁଟା ମିଳେ ମାର୍କେଟରେ ରେଡ଼ିମେଡ଼, ତାକୁ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆକୁ ପୁରାପୁରି ଧିମା ଆଞ୍ଚରେ ହିଁ କରିବେ। ତେଣୁ ଟିକେ ଆକୁ ଚାଖିକି ଦେଖିବା କେମିତି କ'ଣ ଲାଗୁଛି। ଓହୋ, ଭଲ ଲାଗୁଛି।
ଗ୍ରୀନ୍ ଚଟନି,
ଧନିଆ ଚଟଣି ଟିକେ ହେଲେ ମଜା ଆସିଯିବ ୟା ସାଙ୍ଗରେ। ଆହା, ଲୁକ୍ ଆଟ୍ this. ଏ ପର୍ଯ୍ୟନ୍ତ ଯଦି ଦେଖିଲେଣି, ତାହେଲେ ଗୋଟେ ଲାଇକ୍ଟେ ହେଇଯାଉ। ମୁଁ ତ ଯାହା କରିଲି କଲି, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆକ୍ଚୁଆଲ୍ ଚିକେନ୍ ରେସିପିର, ଯେଉଁଟାକି ଶାନ୍ତାପା ଆଜି ବନେଇବେ ଆମ ସମସ୍ତଙ୍କ ପାଇଁ। ଏଇଟା ତ କେବଳ ସ୍ନାକ୍ସ ଆଇଟମ୍ ଥିଲା, କିନ୍ତୁ ମେନ୍ ରେସିପିଟା ପାଇଁ ସବୁ ପ୍ରକାରର ଇନଗ୍ରିଡ଼ିଏଣ୍ଟ ଆସିକି ରେଡ଼ି ହେଇଯାଇଛି। ଆଳୁ ଅଛି, ଚିକେନ୍ ଅଛି, ସୋରିଷ ତେଲ, ପିଆଜ, ଲଙ୍କା, ଟମାଟୋ, ଆଉ ଏଇଟା ସୋରିଷ ବଟା, ଯେଉଁଟାକି ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ସମୟ ପୂର୍ବରୁ। ଇଏ ହେଉଛି କାଶ୍ମୀରୀ ଲାଲ ମିର୍ଚ, ଇଏ ହେଉଛି କରାଇ। ଏଇଟା ମସ୍ତ ଦେଖାଯାଉଛି ସବୁଠୁ, ବହୁତ ସୁନ୍ଦର। ଯେଉଁଟାକି ଲାଗିଯାଇଛି ଟିକେ ଟିକେ ବୋଲି ଭାବୁଛନ୍ତି, ଆକ୍ଚୁଆଲି ସେଇଟା ହିଁ ତାର ଟେଷ୍ଟ ଦେବ, ସେଇଟା ହିଁ ତାକୁ ବଢ଼ିଆ ଫ୍ଲେଭର ଆଣିବ, ସ୍ମୋକି ଫ୍ଲେଭର ଆଣିବ ଆଉ ତନ୍ଦୁରର ଫ୍ଲେଭର ଆଣିବ। ଆଗେ ଆମେ କ'ଣ କରିବା?
ଟିକେ ତେଲ।
ତ ସୋରିଷ ବଟା ଦେଖିକି ଆପଣମାନେ ଗେସ୍ କରନ୍ତୁ ଆମେ କେଉଁ ରେସିପି ବନାଇବା ପାଇଁ ଯାଉଛୁ, କିନ୍ତୁ ବର୍ତ୍ତମାନ ତ ସମୟ ହେଇଯାଇଛି କରେଇରେ ପିଆଜ ପକାଇବାର। ଚାଲ, ଓ ବ୍ଲାଷ୍ଟ ହେଲା ପୁରା।
ତେଲ ଟିକେ ଗରମ ନ କଲେ ଭଲ ଲାଗିବନି। ବହୁତ ଇଜି ଆଉ ବହୁତ ଶୀଘ୍ର ବି ହେଇଯିବ। କମ୍, ବହୁତ କମ୍ ତେଲ, ଜମାରୁ 2 ଟେବଲ୍ ସ୍ପୁନ୍ ତେଲ ହିଁ ହେଇଯିବ।
ଏଇଟା ହେଉଛି ସେଇ ସେମ୍ ଚିକେନ୍ ଯେଉଁଟାକୁ ଆମେ ମ୍ୟାରିନେଟ୍ କରିଥିଲୁ ପ୍ରଥମେ ତାୱା ଚିକେନ୍ ବନାଇବା ପାଇଁ। ୟା ଦେହରେ ବର୍ତ୍ତମାନ ଚିକେନ୍ ଦିଆହେଉଛି, ଦେଖନ୍ତୁ।
ସେଇ ଚିକେନ୍ ମ୍ୟାରିନେଟ୍ ପାଣି ଦିଆହେଲା ନାଇଁ? ୟା ପରେ ତାକୁ ଆମେ ଢାଙ୍କିଦେବା। କେତେ ସମୟ ପାଇଁ ବନ୍ଦ କରିଦେବା ଏମିତିକା?
ଟିକେ ହାଫ୍ କୁକ୍ ହେଇଗଲା ପର୍ଯ୍ୟନ୍ତ ଚିକେନଟା। ତାକୁ ଆମେ ଛାଣିଦେବା। ଛାଣିଦେଲେ ତା ଚୋପାଟା ବାହାରିଯିବ, ଯେଉଁ ବେସରର ଯେଉଁ ଚୋପାଟା ବାହାରିଯିବ ଆଉ ତା ଲୁକ୍ସଟା ଭଲ ଆସିବ।
ଛାଣିଦେବା ଦ୍ୱାରା କ'ଣ ହେଲା ନା, ତାର ଯେଉଁ ମୋଟା ଅଂଶ, ଦଦରା ଅଂଶଟା, ସେଇଟା ବାହାରିଯିବ, ଯାହା ଛଙ୍କିରେ ରହିଯିବ। ଆଉ ତାର ଯେଉଁ ପାଣିଟା, ଯେଉଁଟାକି ଚିକେନରେ ଆକ୍ଚୁଆଲିରେ ସୋରିଷର ଫ୍ଲେଭରଟା ଏଡ଼୍ କରିବ, ବେସର ଏଡ଼୍ କରିବ, ସେଇଟା ତଳେ ରହିଯିବ। ଆଉ ସେଇଟା ଚିକେନ୍ ଦେହକୁ ଯାଇକି ଗୋଟେ ଓଡ଼ିଆ ଟ୍ରାଡିସନାଲ୍ ବେସରର ଟେଷ୍ଟ ଆଣିବ। ଟ୍ରାଡିସନାଲ୍ ଓଡ଼ିଆ ରେସିପି ଲାଗିବ ପୁରା। ଶାନ୍ତା ବାପାଙ୍କର ସବୁବେଳେ ୟୁନିକ୍ ରେସିପିଜ୍ ଆଉ ୟୁନିକ୍ ୟୁନିକ୍ ଖାଇବା। କେତେ ପଡ଼ିବ କହିବେ?
ଏଇଟା ହାଫ୍ ହେଇଗଲାଣି, ହାଫ୍ ସିଝି ଆସିଲାଣି। ଏବେ ଆମେ ଦେଇଦେବା କ'ଣ, ଆଳୁ, ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ଲେଟ୍ରେ ପଡ଼ିଲା ନାଇଁ? ଚલો ପକେଇଦିଅ।
ସୋରିଷ ତରକାରୀରେ କଞ୍ଚା ଲଙ୍କାଟା ଭଲ ଲାଗେ ଫ୍ଲେଭର।
ଆଚ୍ଛା।
ଏଥିରେ ଏପର୍ଯ୍ୟନ୍ତ ବି ଆମେ କୌଣସି ପ୍ରକାର ଗୁଣ୍ଡ ମସଲା ଆଡ଼୍ କରିନେ, ଯାହା ମ୍ୟାରିନେଟ୍ରେ ୟୁଜ୍ ହେଇଥିଲା। ତ ବେସର ପାଣିଟା ପକେଇଦେଲେ ତାର ଆକ୍ଚୁଆଲ୍ କଲର୍ଟା ଆସିଯିବ, ବେସର କଲର୍।
ବିଲକୁଲ ଲୋଭ ହେଲାଣି, ମୋ ପାଟିରେ ପାଣି ଆସିଯାଉଛି। ଅଲ୍ ଆଇଡ଼ିଆ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ପୁରା ବଢ଼ିଆ। ୟା ଦେହରେ ପଡ଼ିବ ସୋରିଷ ବେସର ପାଣି। ବାহ, ତାକୁ ହାଲକା ହାଲକା ଗୋଳେଇ ଗୋଳେଇ ଦିଆଯାଉଛି। ଓହୋ, ସୁନ୍ଦର ରଙ୍ଗଟା ଆସିଛି, ଦେଖୁଛନ୍ତି? କ'ଣ କଲ ମୋ ଶାନ୍ତା ବାପା, ପୁରା ଜମେଇଦେଲ।
ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ କୁହନ୍ତୁ କେମିତି ଲାଗୁଛି। ଏହାକୁ 2-3 ମିନିଟ୍ ଆଉ ଫୁଟିବାକୁ ଛାଡ଼ିଦେବା, ତାପରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। Almost ready.
Almost Don, ମାତ୍ର 10 ମିନିଟ୍ରେ। ମାନେ ମୁଁ ଏତେ ପରିଶ୍ରମ କଲି, ଝାଳ ନାଳ ହେଲି ପୁରା ଏକଦମ, ଏତେ ମେହନତ କରିବା ପରେ ଅଧଘଣ୍ଟା ପାଖାପାଖି ଟାଇମ୍ ଲାଗିଲା, ତାପରେ ଯାଇକି ସେ ବି ପୁଣି ବାହାରିଲା ଚିକେନ୍ ତାୱା ଫ୍ରାଏ। ଏଇଠି କିନ୍ତୁ 10 ମିନିଟ୍ରେ ଗୋଟେ ଖାଣ୍ଟି ଓଡ଼ିଆ ଚିକେନ୍ ବେସର ତରକାରୀ ରେଡ଼ି ହେଲାଣି। ଆଉ ବଢ଼ିଆ ବାସ୍ନା ହେଲାଣି। ଏଇ ଯେଉଁ ବାମ୍ଫଟା ବାହାରୁଛି, ସେଇଟା ଗୋଟେ ସୁନ୍ଦର ପୁରା ଏକଦମ ବେସର ବାସ୍ନା, ସୋରିଷ ବେସର ବାସ୍ନା ଆସୁଛି ଆଉ ଭାରି ବଢ଼ିଆ ସ୍ମେଲ୍ ହେଉଛି ସତରେ।
ଧନିଆ ପତ୍ର ଦେଇ ଟିକେ ଗାର୍ନିସିଂ କରିବା। ଯାହା ଫ୍ରିଜରେ ଥିଲା ସେଥିରେ ହିଁ କାମ ଚଳେଇଦେବା। ଯେତେବେଳେ ବି ବେସର ତରକାରୀ ବନେଇବେ, ଧନିଆ ପତ୍ର ମଷ୍ଟ ୟୁଜ୍ କରିବେ।
ଆଉ ଲାଷ୍ଟରେ ଟିକେ ସୋରିଷ ତେଲ ତା ଉପରେ ଉପରେ। ଏଇଟା କାହିଁ ପକେଇଲ?
ବେସର ତରକାରୀରେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ସୋରିଷ ତେଲ ଲାଷ୍ଟରେ।
ୟେସ୍। ଯେମିତି ଆମେ ଅଲଗା ତରକାରୀ ମାନଙ୍କରେ ଘିଅ ଗରମ ମସଲା ପକାଉ, ସେମିତି ବେସର ତରକାରୀରେ ସୋରିଷ ତେଲ ଆଉ ଧନିଆ ପତ୍ର।
ବାহ, ଏଇଟା ତ ଚିକେନ୍ ତାୱା ଫ୍ରାଏ, ଏଇଟା ହେଉଛି ନଡ଼ିଆ ବରା ତରକାରୀ, ଶାଗ, ଏଇଟା କଲରା ଆଳୁ ଭଜା, ଏସବୁ ଅଛି, ଖିଆ ହେବ।
କଲରା ଆଳୁ
ଅଲରେଡ଼ି ବହୁତ ଜଣ ଖାଇସାରିଛନ୍ତି। ଏଇଠି ତ ଇଏ ଶୋଇକି ଅଲରେଡ଼ି ଶୋଇ ସାରିଲେଣି। ଠିକ୍ ଅଛି, ଛାଡ଼। ଆହା,
କ'ଣ
ବଢ଼ିଆ। ଏଇଟା କ'ଣଟା?
ମତେ ସେଇଟା ସେଇ ତରକାରୀଟା ଦିଅ ମାମା।
ଇଏ ହେଉଛି ଚିକେନ୍ ବେସର ତରକାରୀ। ଏବେ ଟିକେ ଚିକେନ୍ ଲେଗ୍ ପିସ୍କୁ ବି ଖାଇବା।
ଷ୍ଟାର୍ଟର।
ଷ୍ଟାର୍ଟର, ହଉ ଖାଇବା।
ସେଇଟା, ଆରେ ସେଇଟା ଦିଅ ଟିକେ।
ଟିକେ 2 ମିନିଟ୍ ରହ।
ନାଇସ୍, ଭଲ ହେଇଛି ଫାର୍ଷ୍ଟ ଟାଇମ୍ ହିସାବରେ। ଆହୁରି ବି ବହୁତ ବଢ଼ିଆ ହେଇପାରିଥାନ୍ତା। ମୁଁ ତ କହିବିନି, କାରଣ ମୁଁ ଏଇଟା ବନେଇଛି। ହଁ, ତମେ ଖାଅ ତ, ଆଉ ତୁମେ କୁହ ଏଇଟା କେମିତି ହେଇଛି।
ଭଲ ଲାଗୁଛି, ଠିକ ଅଛି, ଯେମିତି ଟେଷ୍ଟ ହବା କଥା ହିଁ ହେଇଛି।
ଆଉ ଗୋଟେ ପିସ୍ ନେବି।
ଏଇଟା କିନ୍ତୁ ଯେତେ ଗରମ ଗରମ ଖାଇବେ ସେତେ ଭଲ।
ହଁ, ଏଇଟା ହେଉଛି ଜିନିଷ।
ଆରେ ମତେ ଗୋଟେ ପିସ୍ ଦିଅ ରେ।
ମ୍ୟାରିନେସନ୍ ଜବରଦସ୍ତ ହେଇଥିଲା। ଯେଉଁ ମ୍ୟାରିନେସନ୍ ଆମେ ଯେମିତି କରିଥିଲୁ ସେମିତିକା ଟେଷ୍ଟ। ଆସୁନ, ଖାଇବନି? ତା ସାଙ୍ଗେ ମିଶିକି ପୁରା ଖାଇବ ଆଉ କ'ଣ। ନାଇସ୍, ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି ଟିକେ, ତାର ଗରମଟା କମିଯାଇଛି, ମାନେ ବଢ଼ିଆ ଲାଗୁଛି। ଆଉ ଟିକେ ଖାଲି ମୁଁ ଲେମ୍ବୁ ଟିକେ ଚିପୁଡ଼ି ଚିପୁଡ଼ି ଖାଇଲେ ଆହୁରି ବଢ଼ିଆ ଲାଗିବ।
ତୁ ଖାଇବୁନି? ଓ।
ପୁଦିନା ଚଟଣି ଲଗେଇକି ଖାଇବ, ମସ୍ତ ଲାଗିବ।
ବଟ୍ ଏଇ ଆଇଟମ୍ ଭାତ ସାଙ୍ଗରେ ଠିକ ନାହିଁ।
ନା, ଏଇଟା ଖାଲି ଷ୍ଟାର୍ଟରଟା ନା, ଆଉ ଭାତ ଖାଇବା ପୂର୍ବରୁ ଖାଇବ।
ପକଉଥିବ, ଧରିଥିବ, ପ୍ଲେଟଟା ଧରିଥିବ, ବାହାରେ ବସି ଗୋଟେ ଗୋଟେ ଚୋବଉଥିବ।
ବାহ, ଏଇଟା ଖାଇଲେ ମଜା ଆସିବ। ଏଇଠି ପକେଇଦବା।
ଝୋଳଟା ଟିକେ ଖାଇକି ଦେଖ।
ଓହୋ ହୋ, ଝୋଳଟା ମୁଁ ଖାଲି ହାତରେ ଏମିତି ଟିକେ ନେବି, ତାପରେ ପୁରା ସୋରିଷ ସୋରିଷ ବଢ଼ିଆ ଲାଗୁଛି ପୁରା ସୋରିଷ।
ସୋରିଷ ବେସର ପୁରା ମଜା ଆସୁଛି ଯାଉଛି। କେବେ ବି ବନଉଥିଲ? ଫାର୍ଷ୍ଟ ଟାଇମ୍ ଜମେଇଦେଲ ପୁରା ଫାର୍ଷ୍ଟ ଟାଇମ୍ରେ।
ଚିକେନଟା ଖା, ପୁରା ମଲାଇ ଟେଷ୍ଟ ଆସିବ।
ତୁମେ ଟିକେ ଖାଇକି କହିଲ କେମିତି ହେଇଛି?
ମୁଁ ଟିକେ ମିକ୍ସ ହେଇଗଲା, ମୁଁ ପରେ କହିବି କିନ୍ତୁ ଏଇଟା ମିକ୍ସ ହେଇଗଲା।
ଝୋଳ ଟିକେ ଝୋଳ ଖାଇକି ଦେଖ।
ଝୋଳଟା ବଢ଼ିଆ ହେଇଛି, ଚିକେନଟା ବି ପୁରା ସଫ୍ଟ ହେଇଛି।
ସଫ୍ଟ ହେଇଯାଇଛି, ପୁରା ସଫ୍ଟ, ପାଟିରେ ପକେଇଲା ମିଳେଇ ଯାଉଛି ଚିକେନଟାକୁ।
ଭେଜ୍ ତରକାରୀଟା ମାଡ଼ ହେଇଗଲା ପୁରାପୁରି। ଚିକେନକୁ ଖାଇବା, ଆହା ହା। ରାଗ ବି ଜବରଦସ୍ତ ହେଇଛି।
ତରକାରୀ ରାଗ ଟିକେ କମିଗଲେ ଟେଷ୍ଟ ଲାଗିବନି।
ଚିକେନ ବେସର ମୋ ଚ୍ୟାନେଲରେ ବି ତାର ରେସିପିଟା ଅଛି, ବହୁତ ୟମି ହେଇଥିଲା, ପୁରା ମଲାଇ ମଲାଇ ଟେଷ୍ଟ ଲାଗୁଥିଲା। ଏଇଟା ରିଣ୍ଟୁ ଭାଇ ବନେଇଥିଲେ।
ଭଲ ଲାଗୁଛି, ଟେଷ୍ଟି ଅଛି। ପ୍ରଥମ କଥା, ଯେବେ ବି ଆପଣ ଚିକେନ ତାୱା ଫ୍ରାଏ ବନେଇବେ, କେବେ ବି ଭାତ ସାଙ୍ଗରେ ବନେଇବେ ନାହିଁ ଫାର୍ଷ୍ଟ, ଯେଉଁଟାକି ଭୁଲ ମୁଁ ଏଇଟା କରିଛି। ସେକେଣ୍ଡ, ଯେବେ ବି ତାୱା ଫ୍ରାଏ ବନେଇବେ, ତାକୁ ଇମିଡ଼ିଏଟ୍ ବନେଇବେ ଏବଂ ଖାଇବେ, ସେ ଆହୁରି ବେଶୀ ଟେଷ୍ଟି ଲାଗିବ। କ୍ରସ୍ ହେଇଯାଇଛି। ମୋତେ ବେସରଟା ଭଲ ଲାଗୁଛି, ତାଙ୍କୁ ତାୱାଟା ଭଲ ଲାଗୁଛି।
ଆଉ ଯେହେତୁ ମୁଁ ସିଙ୍ଗଲ ଖାଉଛି ବା ଭାତ ସହିତ ଖାଉନି, ମତେ ଏଇଟା ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି, ରାତିରେ ଏନ୍ଜୟ କରିବି।
ହଁ, ତତେ କୋଉଟା ଭଲ ଲାଗିଲା?
ଚିକେନ ବେସର ଆଉ ସେଇ ଯୋଉ ନଡ଼ିଆ।
ଚିକେନ ଖାଇବା ତାହେଲେ ତୁ ଶିଖିନୁ, ଶିଖିବୁ ଧୀରେ ଧୀରେ। ଆଉ
ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ଆଉ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିକି ଭଲ ପାଇବାକୁ ବାଣ୍ଟନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ tata, bye bye, take care. ଖାଇ ଖୁଇକି ସବୁ ଜାଗା ପୁରା ଖାଲି, କମ୍ପ୍ଲିଟ୍। I
ମୋର ଚାଲିଛି।
ହଁ, କମ୍ପ୍ଲିଟ୍ କରିଦିଅ, ସାରିଦିଅ, ପୁରାପୁରି ସାରିଦିଅ।
ଆଉ କ'ଣ କରିବୁ?
ଆମେ ଖାଇବା ଆଉ କିଛି ଲୋକ ଆମକୁ ଖାଲି ଅନେଇକି ମନ ଦୁଃଖ କରିବେ। ଦେଖ ବିଚାରା, ତା ପାଇଁ ଆଳୁ ଝୋଳ ଟିକେ ହେଲେ ରଖ। ଆଳୁ ଝୋଳ ଖାଇବୁ? ଆଉ କ'ଣ ଖାଇବୁ? ପନିର ବେସର ଖାଇବୁ? ପନିର।
ଚିକେନ ଯେମିତି ବି ହଉ ଆମେ
ଖାଇଦବୁ ଆଉ କ'ଣ।
ପରିଶ୍ରମଟା କଲୁ ତୁ, ଥାଳି ସଫା କଲି ମୁଁ। ମନେ ଭାବୁ କିଛି ତ ହେଲ୍ପ କରିବା ନାହିଁ, ବସି ପଡୁଛନ୍ତି ଖାଇବାକୁ।